ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ବଡ଼ ଆକ୍ସନ। ନିଲମ୍ବିତ ହେଲେ ତତ୍କାଳୀନ ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ। ଏବେ ଜାମଡ଼ାର ତହସିଲଦାର ଥିଲେ ମଧୁସ୍ମିତା। ପୂର୍ବରୁ ଗିରଫ ହୋଇଛନ୍ତି ଆକାଉଣ୍ଟାଣ୍ଟ ବିଭୂତି ସାହୁ। ସାରା ରାଜ୍ୟରେ ଚହଳ ପକାଇଥିବା ବହୁ ଚର୍ଚ୍ଚିତ ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ମାମଲାରେ ରାଜସ୍ୱ ବିଭାଗର ବଡ଼ ଆକ୍ସନ। ବେଲପାହାଡ଼ ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଜାମଡ଼ା ତହସିଲଦାର ଥିବା ମଧୁସ୍ମିତା ସିଂଙ୍କୁ ନିଲମ୍ବନ କରିଛି ରାଜସ୍ୱ ବିଭାଗ। ଏହାସହ ତାଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ସରିବା ପର୍ଯ୍ୟନ୍ତ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିବେ ମଧୁସ୍ମିତା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ବେଲପାହାଡ଼ରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଥିବାବେଳେ street light project, case book ଅନିୟମିତତା, ରସାୟନ କିଣାବିକା ଆଦିରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଗତ 18 ତାରିଖରେ ବେଲପାହାଡ଼ ମ୍ୟୁନିସିପାଲିଟିର ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକାଉଣ୍ଟାଣ୍ଟ ବିଭୂତି ସାହୁକୁ ଗିରଫ କରିଥିଲା। ପରେ ଏହି ମାମଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହୋଇଥିଲା। ଅନ୍ୟପଟେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଅଡିଟ୍ ମଧ୍ୟ ଆରମ୍ଭ ହୋଇଥିଲା। ଏହି ଅଡିଟ୍ ରିପୋର୍ଟ ଆସିବା ପରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂଙ୍କୁ ସରକାର ନିଲମ୍ବନ କରିଛନ୍ତି। ସେପଟେ ବେଲପାହାଡ଼ ଯୁବା କ୍ଲବ ପକ୍ଷରୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି।
4 କୋଟି 18 ଲକ୍ଷ ଟଙ୍କାର ଏଟା ଦୁର୍ନୀତି ହେଇଛି, ଯେଉଁଥିରେ ଦୁଇଟା ଆଉଟସୋର୍ସିଂ ଷ୍ଟାଫ୍ ଅଛନ୍ତି, ଯେଉଁଟା ଭୁବନେଶ୍ୱରରୁ ଯେଉଁମାନେ ଆସିଛନ୍ତି, ସେମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତା ସାଙ୍ଗରେ ପୂର୍ବତନ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ବି ଏଥିରେ ଲିପ୍ତ ଅଛନ୍ତି। ଆଉ ଏଟା ମାନେ ବିନା ଗୋଟିଏ ଆପଣଙ୍କର ମିଟିଂରେ, ଯେଉଁଟାକି ରେଜୁଲେସନ୍ ପାସ୍ ହେଇନି, ବିନା ରେଜୁଲେସନ୍ ପାସ୍ରେ ଏହା ଗୋଟେ ବହୁତ ବଡ଼ ଦୁର୍ନୀତି ହେଇଛି, ଯେଉଁଟାକି ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମାନେ ଜଣେ ଦୁଇ ଜଣ ଆଉଟସୋର୍ସିଂ ଷ୍ଟାଫ୍ କେମିତି ପ୍ରକାର ଏତେ ବଡ଼ ଦୁର୍ନୀତି କଲେ, ଯାହା ସେ କାହା ଫଳରେ ଏତେ ବଲିବାନ ହେଲେ ଯେ ସେମାନେ ମାନେ ଏତେ ବଡ଼ କାର୍ଯ୍ୟ କରିକି ଆଜି ବେଲପାହାଡ଼ର ମୁଣ୍ଡକୁ ପୁରା ତଳ କରିଦେଲେ, ଯେଉଁଟାକି ଲକ୍ଷ ଲକ୍ଷ ଲୋକଙ୍କର ଯେଉଁଟାକି ମାନେ ଟିକସ ପଇସାରେ ଆଜି ବେଲପାହାଡ଼ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେଉଁ ଟଙ୍କା ଥିଲା, ସେଟା ବି ତାଙ୍କର ଆତ୍ମସାତ କଲେ। ଯଦି ତାଙ୍କ ବିରୋଧରେ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ କରାନଯାଏ, ଆଗାମୀ ଦିନରେ ବେଲପାହାଡ଼ ଗୋଟେ ଜନ ଆନ୍ଦୋଳନ ହେବ, ଯେଉଁଟାକି ବେଲପାହାଡ଼ ଯୁବା କ୍ଲବ ଏହାକୁ ଲିଡ଼ିଂ ନେଇକିରି ବିଗତ ଦିନରେ ଯେଉଁ ପ୍ରକାର ମାନେ ବେଲପାହାଡ଼ର ସ୍ୱାର୍ଥ ପାଇଁ ଲଢ଼େଇ ଲଢ଼ୁଥିଲା, ସେ ପ୍ରକାର ଲଢ଼େଇ ଲଢ଼ିବ।
ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି ବା ରିକଭରିଟା ସେ ପ୍ରକାର ହେଉନି। ତ ଆମେ ସରକାରକୁ ଦାବି କରୁଛୁ କି ସେ ଏମିତି ଗୋଟେ ଷ୍ଟେପ୍ ନିଅନ୍ତୁ କି ଭବିଷ୍ୟତରେ ଏଭଳି ଆଉ ଦୁର୍ନୀତି କେଉଁଠି ବି ନ ହଉ।
ଅନ୍ୟପଟେ ବେଲପାହାଡ଼ ପୌରାଧ୍ୟକ୍ଷ ନିମାଇ ଚରଣ ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଜାଣତରେ ଅନେକ ଫାଇଲରେ ଜେରକ୍ସ ଦସ୍ତଖତ କରାଯାଇ ଟଙ୍କା ଉଠାଣ କରାଯାଇଥିବା ସେ କହିଛନ୍ତି। ଆଉ ଏ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ସେ ଦାବି କରିଛନ୍ତି।
ଦୀର୍ଘ 8ରୁ 10 ମାସ ମ୍ୟାଡ଼ାମ୍ ଥିଲା ଭିତରେ, ତାର ଆଗନୁ 8ରୁ 10 ମାସ ହେଲା ମୋତେ ଆକାଉଣ୍ଟାଣ୍ଟ ଡାକିଲେ। ମ୍ୟାଡ଼ାମକୁ କହିଲା ପରେ ବି ମୋତେ ଲୁଚଉଥିଲେ, କେସ୍ ଲଗ୍ ବୁକ୍ ଏବଂ ବିଭିନ୍ନ ଫାଇଲ୍ ଗୁଡ଼ା ଲୁଚଉଥିଲେ। ମୁଇଁ ଡାକିଲେ ବି ଆକାଉଣ୍ଟାଣ୍ଟ ଫାଇଲ୍ ଧରିକି ଗଲେ ଆସୁଛି କହିକିରି ତାଲା ମାରିକିରି ପଲେଇଯାଏ। ମ୍ୟାଡ଼ାମକୁ କହିଲା ପରେ ବି ହଁ, ମୁଁ ତାକୁ କହିଛି, ସେ ଆସିବ କହେ। ମୋର ଜାଣକାରୀରେ ଏଫ୍ଏସ୍ଟିପିରେ ହାରାହାରି 65ରୁ 82 କି 83 ଲାଖ ଟଙ୍କା ହେରଫେର ଏମାନେ କରିଛନ୍ତି ମୋର ବିନା ସିଗ୍ନେଚରରେ। ତାରପରେ ଆପଣଙ୍କର ଯେଉଁ ମ୍ୟାଡ଼ାମ୍, ଯେଉଁ ନିର୍ବାହୀ ଅଧିକାରୀ, ଯେଉଁ ପୂର୍ବତନ ମ୍ୟାଡ଼ାମ୍ ଯେଉଁ ଗାଡ଼ି ଚଢ଼ୁଥିଲେ, ସେ ଗାଡ଼ି ବି ମୋର ବିନା ଟେଣ୍ଡର, ମୋର ବିନା ସିଗ୍ନେଚରରେ ସେ ଗାଡ଼ି ଚଢ଼ୁଛନ୍। ତାପରେ ବାକି ଯେନ୍ ଆମର ଅଫିସ ପ୍ରୋଗ୍ରାମ ଗୁଡ଼ାଏ ଯେଉଁ ହୁଏ ଅଫିସରେ, ସେ ଓନ୍ ଫଣ୍ଡରୁ ବି ସବୁ ପଇସା ଆତ୍ମସାତ କରିଛନ୍ ମୋର ବିନା ସିଗ୍ନେଚରରେ, ମୋର ବିନା ଜାନକାରୀରେ। ହେଲେ ଏସବୁ ଜିନିଷ ତଦନ୍ତ ସାପେକ୍ଷ ହଉ ଏବଂ ଯିଏ ବି ଦୋଷୀ ଆକୁ ସାବ୍ୟସ୍ତ କରିକିରି ସରକାର ତାକୁ ଉଚିତ ଦଣ୍ଡ ଦିଅନ୍ତୁ।
ତେବେ ଏ ଘଟଣାରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଭୂମିକା ସାମ୍ନାକୁ ଆସିଥିବା ବେଳେ ପୌର ପରିଷଦର ମୁଖ୍ୟ ପୌରାଧ୍ୟକ୍ଷ କିଭଳି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଏ ଦୁର୍ନୀତିର ସଠିକ୍ ତଦନ୍ତ କରାଯାଇ ସମସ୍ତ ଦୋଷୀଙ୍କୁ ସାମ୍ନାକୁ ଅଣାଯାଉ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।